କାଳିଆ ସାଆନ୍ତେଙ୍କ ଘୋଷଯାତ୍ରା। ରଥରେ କାଳିଆକୁ ଦେଖିବାକୁ ବ୍ୟାକୁଳ ହେଲେଣି ଭକ୍ତ। ଆଉ ମାସକ ପରେ ବଡ଼ଦାଣ୍ଡରେ ଗଡ଼ିବ ରଥ। ଏନେଇ ଚଳଚଞ୍ଚଳ ହୋଇଛି ରଥଖଳା। ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଏପଟେ ଜଗା ସେବାରେ ନିୟୋଜିତ ହୋଇଛନ୍ତି ଖୋର୍ଦ୍ଧା ରାଉତପଡ଼ା ବୁଣାକାର ପରିବାର। ଚଳଚଞ୍ଚଳ ହୋଇଛି ରାଉତପଡ଼ା ତନ୍ତଶାଳା। ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ବୁଣାରେ ବ୍ୟସ୍ତ ବୁଣାକାର। ଛୋଟ ପିଲାଙ୍କଠୁ ନେଇ ପୁରୁଷ ଓ ମହିଳାଙ୍କ ଯାଏ ସଭିଏଁ ଜଗାର ବସ୍ତ୍ର ତିଆରିରେ ବ୍ୟସ୍ତ। ଦୀର୍ଘ 25 ବର୍ଷରୁ ଅଧିକ ସମୟ ହେବ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି ରାଉତପଡ଼ା ବୁଣାକାର ପରିବାର। ରଥଯାତ୍ରା ଆସିଲେ ଭଳିକି ଭଳି ପାଟବସ୍ତ୍ର ବୁଣିବାରେ ବ୍ୟସ୍ତ ହୋଇଯାଏ କୁଶଳୀ ବୁଣାକାରଙ୍କ ହାତ।
ଆମେ ଆଜକୁ ମହାପ୍ରଭୁଙ୍କର ପାରମ୍ପରିକ ବସ୍ତ୍ର ଅନୁସାରେ ଦୀର୍ଘ 20-25 ବର୍ଷ ହେଲା ଏମିତି ରଥଯାତ୍ରା ଏବଂ ବର୍ଷର ଯେତେ ପର୍ବପର୍ବାଣୀ ଅଛି ପ୍ରଭୁଙ୍କର ସବୁର ଅଙ୍ଗବସ୍ତ୍ର ଆମେ ଯୋଗାଇ ଆସୁଛୁ। ବିଶେଷ କରି ଗୀତ ଗୋବିନ୍ଦ ପାଟ ବଡ଼ସିଂହାର ବେଶରେ ମହାପ୍ରଭୁ ବ୍ୟବହାର କରନ୍ତି। ଏମିତି ମହାପ୍ରଭୁଙ୍କର 30ରୁ 35 ପ୍ରକାର ଅଙ୍ଗବସ୍ତ୍ର ସୂତା ଏବଂ ପାଟ ଏମିତି ପରମ୍ପରା ଅନୁସାରେ ଆମେ ଯୋଗାଇ ଆସୁଛୁ।
ଆସିକି 30 ବର୍ଷ ହେବ।
କେମିତି ଅନୁଭବ ମହାପ୍ରଭୁଙ୍କର?
ପ୍ରଭୁଙ୍କର ଦୟାରୁ କି ପୁଣ୍ୟ କରିଥିଲୁ କେଉଁ ପୂର୍ବରେ, ତାଙ୍କ ସେବାରେ ଆମେ ନିଯୁକ୍ତି।
ଆପଣ କ'ଣ ବୁଣୁଛନ୍ତି ପ୍ରଭୁଙ୍କର?
ଆମେ ଗୀତ ଗୋବିନ୍ଦ ଶ୍ଳୋକ ବୁଣୁଛୁ।
ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ପାଇଁ ଆବଶ୍ୟକ ଅଙ୍ଗବସ୍ତ୍ର ବୁଣିବା ନେଇ ରାଉତପଡ଼ା ବୁଣାକାର ପରିବାରକୁ ଅନୁମତି ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। 1992 ମସିହାରୁ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଅଙ୍ଗବସ୍ତ୍ର ଯୋଗାଇ ଆସୁଛନ୍ତି ରାଉତପଡ଼ା ଗାଁର 25ରୁ ଅଧିକ ବୁଣାକାର ପରିବାର। ଭିନ୍ନ ଭିନ୍ନ ଦିନରେ ବିଭିନ୍ନ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି ବଡ଼ ଠାକୁର। ଶ୍ରୀପଞ୍ଚମୀଠୁ ରାଉତପଡ଼ା ବୁଣାକାରଙ୍କ ହାତରେ 12 ହାତୀ ଗଡ଼ା, 16 ହାତୀ ଗଡ଼ା, ବୋଇରାଣୀ, ନେତ ଖଣ୍ଡୁଆ, ମଲମଲ, ଶ୍ରୀମୁଖ ହୋତା, ଅଧର ଗାମୁଛା ଭଳି ଅଙ୍ଗବସ୍ତ୍ର ତିଆରି କରିଥାନ୍ତି ଏହି ବୁଣାକାର ପରିବାର। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମହାପ୍ରଭୁଙ୍କ ଏହି ବସ୍ତ୍ର ମନ୍ଦିରରେ ପହଞ୍ଚିବ। ଜଗା ସେବାରେ ନିଜକୁ ନିୟୋଜିତ କରି ଅପୂର୍ବ ଆନନ୍ଦ ମିଳୁଥିବା କହିଛନ୍ତି ଏହି ବୁଣାକାର।
ଆମେ ତ 1992 ମସିହାରୁ ବାପା ବଞ୍ଚିଥିଲା ଅବସ୍ଥାରେ ଏଇ ଠାକୁରଙ୍କର ଅଙ୍ଗଲାଗି ବସ୍ତ୍ର ଶ୍ରୀମନ୍ଦିର ନିର୍ଦ୍ଦେଶ ମୁତାବକ ତିଆରି କରି ଆସୁ। ଆମର ବସନ୍ତ ପଞ୍ଚମୀ ଠାରୁ, ଶ୍ରୀ ପଞ୍ଚମୀ ଠାରୁ ଶ୍ରୀ ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର ଆମେ ପ୍ରସ୍ତୁତ କରି ଆସୁଅଛୁ ଏବଂ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶ୍ରୀମନ୍ଦିର ନିର୍ଦ୍ଦେଶ ମୁତାବକ ଠାକୁରଙ୍କ ଅଙ୍ଗଲାଗି ବସ୍ତ୍ର ପହଞ୍ଚାଇବୁ ବୋଲି ସ୍ଥିର ରଖିଛୁ।
ଶ୍ରୀପଞ୍ଚମୀ ଠାରୁ ଠାକୁରଙ୍କର ଅଙ୍ଗଲାଗି ବସ୍ତ୍ର ଆମେ ତିଆରି କରୁ ନିଷ୍ଠାର ସହ। ରଥଯାତ୍ରା ପାଇଁକି ସବୁ ବର୍ଷ ଯେମିତି ତିଆରି କରାହୁଏ, ପ୍ରତିବର୍ଷ ଆମେ ତିଆରି କରୁ ଠାକୁରଙ୍କ ଅଙ୍ଗଲାଗି ବସ୍ତ୍ର। ଜଗନ୍ନାଥଙ୍କର କାମ କରି ନିଜକୁ ଧନ୍ୟ ମନେ କରୁଛୁ।
ଜଗା ସେବା ଭାଗ୍ୟରେ ଥିଲେ ମିଳେ। କାଳିଆ ସେବାର ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରିଛନ୍ତି ରାଉତପଡ଼ା ବୁଣାକାର ପରିବାର। ଦିନ ରାତି ଏକ କରି ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ତିଆରିରେ ନିଜକୁ ସମର୍ପି ଦେଇଛନ୍ତି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।